କାର୍ଯ୍ୟଠୁ ଅଧିକ ପଦବୀର ଲୋଭ ରହିଛି। ମଞ୍ଚ ଉପରେ ମଞ୍ଚ କଥା କହି ଝାଡ଼ିଦେଲେ ଧର୍ମେନ୍ଦ୍ର। ସହିଦ ଭଳି ବ୍ୟବହାର କରିବା ବନ୍ଦ କରନ୍ତୁ ପାଣ୍ଡିଆନ୍। ଏପଟ ସେପଟ କଥା କହି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରାଯାଉଛି। ନିର୍ବାଚନକୁ ଆଉ ମାତ୍ର ହାତ ଗଣତି କେଇଟା ଦିନ ବାକି ଥିବା ବେଳେ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ପ୍ରଚାର ପାଇଁ କସରତ ଜୋରଦାର କରୁଛନ୍ତି। ଏହି ସମୟରେ ଯିଏ ଯେମିତି ପାରୁଛି କଥା କହି ଜନତାଙ୍କୁ ନିଜ ସପକ୍ଷରେ କରିବାକୁ ଚାହୁଁଛନ୍ତି। ନିକଟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇ ହଟହଟା ହୋଇଥିଲେ ବିଜେଡିର କନିଷ୍ଠ ନେତା ଭି.କେ. ପାଣ୍ଡିଆନ୍। ଗଞ୍ଜାମରେ ଏହି କାର୍ଯ୍ୟକ୍ରମରେ ପାଦ ଦେଉ ଦେଉ ପାଣ୍ଡିଆନଙ୍କୁ ହୋଇଥିଲା ଟମାଟୋ ମାଡ଼। ଏହାପରେ ପାଣ୍ଡିଆନ୍ ମଞ୍ଚକୁ ଯାଇ କିଛି ଏମିତି କହିଥିଲେ, ମୋତେ ଟମାଟୋ ମାର, ଇଙ୍କ ମାର, ଚପଲ ମାର କି ଗୁଳି ମାର, ମୁଁ ଜନତାଙ୍କ ପାଖକୁ ଆସୁଛି ଏବଂ ଆଗକୁ ମଧ୍ୟ ଆସିବି। ପାଣ୍ଡିଆନଙ୍କ ଏହି କଥାକୁ ଏବେ ଧରିଛନ୍ତି ବିରୋଧୀ। ନିକଟରେ ଢେଙ୍କାନାଳର ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ନାମରେ ଡାକ ଟିକେଟ ଉନ୍ମୋଚନର କାର୍ଯ୍ୟକ୍ରମ ରହିଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ଭାଷଣ ଦେବା ସମୟରେ ନାଁ ନ ନେଇ ଦେଶ ଓ ରାଜ୍ୟ ପାଇଁ କିପରି କାର୍ଯ୍ୟ କରିବାକୁ ହୁଏ ପାଣ୍ଡିଆନଙ୍କୁ ମନେ ପକାଇ ଦେଇଛନ୍ତି ଧର୍ମେନ୍ଦ୍ର। ସେ ସେଠାରେ ବାଜି ରାଉତ କଥା ମନେ ପକାଇଥିଲେ। 12 ବର୍ଷର ପିଲା କିପରି ନିଜ ଦେଶ ପାଇଁ ବ୍ରିଟିଶ ଗୁଳି ଖାଇ ଶହୀଦ ହୋଇଥିଲେ। ଖାଲି ଏମିତି ମାଇକ୍ ଧରି ରାଜ୍ୟ ରାଜକୋଷରୁ ଜନତାଙ୍କ ଟଙ୍କା ଖର୍ଚ୍ଚ କରି ସଭାମଞ୍ଚ କରି ନିଜର ଦଳୀୟ ପ୍ରଚାର କରି ନିଜକୁ ଶହୀଦ ସହ ତୁଳନା କରିବା ମୂର୍ଖାମିର ପରିଚୟ। ତେବେ ଦେଖିବାକୁ ବାକି ରହିଲା ଧର୍ମେନ୍ଦ୍ରଙ୍କ ଇଙ୍ଗିତ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି। Bureau report, Kartavya news.